ପୁରୁଷଙ୍କ ପାଖରେ ଥିଲେ ଏହି ଗୁଣ ମହିଳା ହୃଦୟ ହାରିବା ଥୟ। ନାରୀଙ୍କ ହୃଦୟ ଆପଣ କେମିତି ଜିତିବେ, ଆସନ୍ତୁ ଜାଣିବା। ଏହି ଉପାୟ ଆପଣାଇଲେ ଆପଣଙ୍କ ପ୍ରେମରେ ଉବୁଟୁବୁ ହେବେ ମହିଳା। ଭଲ ଚାକିରି, ସୁନ୍ଦର ଚେହେରା ଥିଲେ ମଧ୍ୟ ଅନେକ ପୁରୁଷ ମହିଳାଙ୍କୁ ଆକର୍ଷିତ କରିବାରେ ବିଫଳ ହୁଅନ୍ତି। କାରଣ ମହିଳାଙ୍କୁ ଯେଉଁ କିଛି ଗୁଣ ପସନ୍ଦ, ତାହା ତାଙ୍କ ପାଖରେ ନଥାଏ। ଏଭଳି ଲୋକେ ଚାଣକ୍ୟ ନୀତି ଆପଣାଇ ନିଜ ଜୀବନକୁ ଚମକପ୍ରଦ କରିପାରିବେ। ତେବେ ପୁରୁଷଙ୍କ କେଉଁ ଗୁଣ ମହିଳାଙ୍କୁ କରେ ଅଧିକ ଆକର୍ଷିତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମହିଳାମାନେ ସର୍ବଦା ସେହି ପୁରୁଷଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଯେଉଁମାନେ ସେମାନଙ୍କୁ ସମ୍ମାନ କରନ୍ତି। ଅଧିକାଂଶ ମହିଳା ସ୍ୱାଭିମାନୀ ଥାଆନ୍ତି, ତେଣୁ କୌଣସି ପ୍ରକାର ଅପମାନ ସେମାନେ ମନରେ ଅଧିକ ସମୟ ରହେ ନାହିଁ। ତେଣୁ ସେମାନଙ୍କ ହୃଦୟ ଜିତିବାକୁ ହେଲେ ଏଥିପ୍ରତି ଅଧିକ ଯତ୍ନବାନ ହେବାକୁ ଚାଣକ୍ୟ ନୀତିରେ ପରାମର୍ଶ ଦିଆଯାଇଛି। ସଫଳତା ସହଜରେ ହୃଦୟକୁ ଛୁଏଁ। ଜଟିଳ ଲୋକେ ଅପେକ୍ଷା ସାଧାରଣତଃ ମହିଳାମାନେ ସରଳ ପ୍ରକୃତିର ପୁରୁଷଙ୍କୁ ପସନ୍ଦ କରିଥାନ୍ତି। ସିମ୍ପଲ ସ୍ୱଭାବର ଲୋକଙ୍କ ପ୍ରତି ମହିଳାଙ୍କ ଅଧିକ ଦୁର୍ବଳତା ଥାଏ। ଚାଣକ୍ୟ ନୀତି ମଧ୍ୟ ଏହା କହୁଛି ଯେ ଜଣେ ପୁରୁଷ ସରଳ ଏବଂ ସ୍ଥିର ପ୍ରକୃତିର ହେବା ଉଚିତ, ଯାହାଦ୍ୱାରା ମହିଳାମାନେ ଶୀଘ୍ର ତାଙ୍କ ପ୍ରତି ଆକର୍ଷିତ ହେବେ। ଅଭ୍ୟାସଗତ ମିଛୁଆଙ୍କୁ ମହିଳା ନାପସନ୍ଦ କରନ୍ତି। ମିଛ କହୁଥିଲେ ସାବଧାନ, ଆପଣ କେବେ ମହିଳାଙ୍କ ମନ ଜିଣି ପାରିବେନି। ଯେଉଁମାନେ ସମ୍ପର୍କରେ ସବୁବେଳେ ସଚୋଟ ରୁହନ୍ତି, ତାଙ୍କ ପ୍ରତି ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ଏପରି ଗୁଣ ଥିବା ବ୍ୟକ୍ତି ନାରୀ ହୃଦୟରେ ଶୀଘ୍ର ଘର କରିପାରନ୍ତି। ଅଧିକାଂଶ ମହିଳାମାନେ ସାହସୀ ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ସାହସୀ ପୁରୁଷ ପାଖରେ ସେମାନେ ସୁରକ୍ଷିତ ମଣନ୍ତି, ତେଣୁ ତାଙ୍କ ସହ ସମ୍ପର୍କ ବି ଗଭୀର ହୁଏ। ଯେଉଁ ପୁରୁଷ ସବୁ ପରିସ୍ଥିତିର ମୁକାବିଲା କରିବାର ସାହସ ରଖନ୍ତି, ସେହିଭଳି ପୁରୁଷଙ୍କୁ ମହିଳାମାନେ ନିଜ ଜୀବନସାଥୀ କରିବାକୁ ଆଗ୍ରହ ଦେଖାନ୍ତି। ଗର୍ବୀ ଓ ଈର୍ଷା କରୁଥିବା ପୁଅଙ୍କୁ ମହିଳା ପସନ୍ଦ କରନ୍ତି ନାହିଁ। ଯେଉଁ ପୁଅଙ୍କର ଗର୍ବ ଈର୍ଷା ନଥାଏ, ସେହି ପୁରୁଷଙ୍କ ପ୍ରତି ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ସବୁ ସମ୍ପର୍କ ପାଇଁ ସବୁଠୁ ବଡ଼ ବାଧକ ହେଉଛି ଇଗୋ। ତେଣୁ ଗର୍ବ ଅହଙ୍କାର ଛାଡ଼ି ସରଳତା ଏବଂ ମଧୁରତାର ସହ ଆଚରଣ କଲେ ମହିଳାଙ୍କ ମନର ମଣିଷ ହୋଇପାରିବେ ବୋଲି ଚାଣକ୍ୟ ନୀତି କହୁଛି। Bureau report, BNS live.